ସୁରକ୍ଷିତ ନାହାନ୍ତି। ଆପଣ ଦେଖନ୍ତୁ, କଲେଜ କ'ଣ, ସ୍କୁଲ କ'ଣ, ହସ୍ପିଟାଲ କ'ଣ, କେଉଁଠି ସୁରକ୍ଷିତ ନାହାନ୍ତି। ରୋଡ଼ରେ ବି ଆଜିକାଲି କେଉଁଠି ସେଫ୍ ନାହାନ୍ତି। ତ we need just justice. ଫିଲହାଲ ତ ଭରସା ନାହିଁ, କାହିଁକି ଗୋଟେ ବର୍ଷ ଆମେ ଦେଖିଦେଲୁ, ଆଉ ଏବେ ତ ଭରସା ବିଲକୁଲ ଉଠିଛି। ଯେତେ ପର୍ଯ୍ୟନ୍ତ ନବୀନ ସାର୍ ଥିଲେ, ସେତେ ପର୍ଯ୍ୟନ୍ତ ସବୁକିଛି ଭଲ ଥିଲା। ଏବେ ଆମେ ଡିସଆପଏଣ୍ଟମେଣ୍ଟ ଅଛୁ, ବହୁତ ଅଛୁ।
ଗୋପାଳପୁରରେ ଗଣଦୁଷ୍କର୍ମ ହେଇଛି, ତା ପାଇଁକା ଆମେ ଆଜି ଛାତ୍ର ଯୁବ ଜନତା ଦଳ ରାଜରାସ୍ତାରେ ଓହ୍ଲେଇଛୁ। ଏ ସରକାର ଯେଉଁ ନାରୀକୁ ସମ୍ମାନ ଦେଉଛି, ଇଏ ବର୍ଷେ ପୂର୍ତ୍ତିରେ ଜଣାପଡ଼ିଗଲା। ନିଜେ ଶିକ୍ଷାମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ସିଏ ଶିକ୍ଷାମନ୍ତ୍ରୀ ହେଇକି ଆଉ ସେ ଛାତ୍ରୀମାନଙ୍କୁ କେତିକି ସମ୍ମାନ ମିଳୁଛି, ସେ ଗୋପାଳପୁରରେ ଯାହା ହେଲା ତା ପାଇଁ ଆଜି ଆମେ ଗଣବିକ୍ଷୋଭ। ଯଦି ଆଗକୁ ଏଇ ଜିନିଷ ଯଦି ସୁଧାର ନଯାଏ, ଇଏ ଆଗକୁ ଯେଉଁ ପଦକ୍ଷେପ ନିଆଯିବ ତା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ଯାକ ଦାୟୀ ହେବେ।